ମାନବାଧିକାର କମିଶନ ନାଁରେ ଠକେଇ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗାଁ ଗାଁ ବୁଲି ଚାଷୀମାନଙ୍କ ପଞ୍ଜୀକରଣ କରିଦେବା ନାଁରେ ସାଧାରଣ ଚାଷୀମାନଙ୍କ ଜରୁରୀ କାଗଜପତ୍ର ସହିତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ସହ 30 ଟଙ୍କା ନେଇ ଏକ ଅଣପଞ୍ଜୀକୃତ ଫର୍ମ ପୂରଣ କରିଥିବା ଦୁଇ ଯୁବକ ଏବଂ ସେମାନଙ୍କୁ ଏହି ଠକେଇ କାମରେ ନିୟୋଜିତ କରିଥିବା ଭାରତ ହ୍ୟୁମାନ୍ ରାଇଟ୍ସ ରାଜ୍ୟ ସଭାନେତ୍ରୀ ଆଲୋକ ପ୍ରଭା ସାହୁଙ୍କୁ ଖଜୁରୀପଡ଼ା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆସିଲା ପରେ ଆଜ୍ଞା ସେ ଟ୍ରେନିଂ ଦିଆଯିବ ଯାହା ଟ୍ରେନିଂ ଦେଲା ପରେ ବ୍ୟାଙ୍କରୁ ଲୋନ୍ ଆଣିପାରିବେ।
ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ଆପଣ ଏବେ ମୋ ସାଙ୍ଗରେ ଯିବେ ଷ୍ଟେଟ୍ ବ୍ୟାଙ୍କରେ, ବ୍ୟାଙ୍କ ପାଖରେ ବୁଝେଇ ପାରିବେ? ବ୍ୟାଙ୍କରେ ବୁଝେଇବେ ଯେ ଆମେ ଏଥିରେ 30 ଟଙ୍କା ରେଜିଷ୍ଟ୍ରେସନ କଲୁ ଆଉ ଏ ବାବୁ ଚାଷୀ ହିସାବରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ଦେବେ ଆପଣ ବୋଲି ତାକୁ ବୁଝେଇ ପାରିବେ?
ନା, ସେମିତି କହିପାରିବୁନି ଆଜ୍ଞା, ସେମିତି ହେବନି।
ବ୍ୟାଙ୍କ ମ୍ୟାନେଜରକୁ? କେମିତି ପାରିବେନି?
ଯାହା ଆଜ୍ଞା କହିଛନ୍ତି ଆମେ ସେଇ ହିସାବରେ କହୁଛୁ।
ନାଇଁ, ସିଏ କହିଛନ୍ତି ଚୋରି କର ବୋଲି, ଆପଣ ଚୋରି କରିବେ କି?
ନାଇଁ।
ଆଉ ଆପଣ କେମିତି କହୁଛନ୍ତି 5 ଲକ୍ଷ ଟଙ୍କା? କେଉଁ ବ୍ୟାଙ୍କ ଦେଉଛି 5 ଲକ୍ଷ? ଚାଲନ୍ତୁ ବ୍ୟାଙ୍କ ବାଲା ସାଙ୍ଗରେ କଥା ହେବା।
ଆଜ୍ଞା, 5 ଲକ୍ଷ ଲୋନ୍ ଦେବେନି, 5 ଲକ୍ଷ ଇନ୍ସୁରାନ୍ସଟା କହିଛନ୍ତି।
ଇନ୍ସୁରାନ୍ସ କହିଛନ୍ତି। ଚାଲନ୍ତୁ, କେଉଁ କମ୍ପାନୀ ଦେବ ଇନ୍ସୁରାନ୍ସ, ବ୍ୟାଙ୍କରେ କଥା ହେବା। ବ୍ୟାଙ୍କ ବାଲାଙ୍କ ସହିତ ଟିକେ, ବ୍ୟାଙ୍କ ବାଲାଙ୍କ ଇନଷ୍ଟ୍ରକ୍ସନ୍ ଥିବ। ଯଦି ଆପଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ତାହେଲେ ତ ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ ଥିବ ନା ଗଭର୍ଣ୍ଣମେଣ୍ଟର, ତାକୁ ଚିଠି ହେଇଥିବ। ଆପଣ ଯିବା, ଚାଲନ୍ତୁ ବ୍ୟାଙ୍କରେ ଏଇଟା କଥା ହେବା ଟିକେ।
ସାର୍, ଆମର ଯେ ଡିଷ୍ଟ୍ରିକ୍ଟ ଅଛି ସେ ବୁଝି ତାଙ୍କେ ଆସିଲେ ହିଁ ସବୁ ବୁଝିବ।
ଆପଣ ନ ଜାଣି କାହିଁକି ପଡ଼ିଆ ଉପରକୁ ପଳେଇ ଆଇଲେ?
ସାର୍, ଯେହେତୁ ସେ ଆମକୁ କହିଲେ ନା କଲେକ୍ଟର ଲେଟର ଦିଆଯାଇଛି।
ଏବେ ସିଏ ତ ବୁଝେଇ ପାରୁନାହାନ୍ତି।
ଦେଖନ୍ତୁ ସାର୍,
କଲେକ୍ଟର ଲେଟରଟା ମଗାନ୍ତୁ।
କଲେକ୍ଟର ଲେଟର ଦିଆଯାଇଛି, କଲେକ୍ଟର ବିଡ଼ିଓ ଦିଆଯାଇଛି, ବିଡ଼ିଓ ସରପଞ୍ଚ ବୋଲି କହିଲେ।
ବିଡ଼ିଓଙ୍କୁ ପଚାରନ୍ତୁ, ବିଡ଼ିଓଙ୍କ ଲେଟରଟା ମାଗନ୍ତୁ ଆମକୁ, ସେ ଲେଟରଟା ମାଗନ୍ତୁ। ଯିଏ ଆପଣଙ୍କୁ କହିଲା ବିଡ଼ିଓ କଲେକ୍ଟରକୁ ସରପଞ୍ଚକୁ ଦିଆହେଇଛି, ସେ ଲେଟରଟା ହ୍ୱାଟ୍ସଆପ୍ରେ ମଗାନ୍ତୁ ନା, ଆମେ ଦେଖିବା କଲେକ୍ଟର ସିଗ୍ନେଚର କରି ଦେଇଛନ୍ତି। ନହେଲେ ମୁଁ କଲେକ୍ଟର ସହିତ କଥା ହେବି ଏବେ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ପୋଲିସର ସୂଚନା ଅନୁସାରେ ଶନିବାର ସକାଳେ ଖଜୁରୀପଡ଼ା ସ୍ଥିତ ଉରୁମୁଣ୍ଡା ଗ୍ରାମରେ ଦୁଇ ଯୁବକ ଲୋକଙ୍କୁ ବେସରକାରୀ ଫର୍ମ ମାଧ୍ୟମରେ ଚାଷୀ ପଞ୍ଜୀକରଣ କରିବାକୁ କହି ଡକ୍ୟୁମେଣ୍ଟ ସହିତ 30 ଟଙ୍କା ଲେଖାଏଁ ଆଦାୟ ସହ ଅନେକ ଚାଷୀଙ୍କ ଫର୍ମ ପୂରଣ କରିଥିଲେ। ଏଭଳି ଫର୍ମ ପୂରଣକୁ ସନ୍ଦେହ କରି ଗ୍ରାମବାସୀ ସ୍ଥାନୀୟ ଖଜୁରୀପଡ଼ା ଅତିରିକ୍ତ କୃଷି ଅଧିକାରୀ ପ୍ରତିଭା ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ। ସୂଚନା ପାଇ କୃଷି ଅଧିକାରୀ ପ୍ରତିଭା ପ୍ରଧାନ ତୁରନ୍ତ ଉରୁମୁଣ୍ଡା ଗ୍ରାମରେ ପହଞ୍ଚି ସତ୍ୟାସତ୍ୟ ପରଖିବା ପରେ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ଏଭଳି ଚାଷୀ ପଞ୍ଜୀକରଣ ସମ୍ପର୍କରେ ପଚାରିବା ସହ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଖଜୁରୀପଡ଼ା ପୋଲିସକୁ ଯୋଗାଯୋଗ କରିଥିଲେ। ଖଜୁରୀପଡ଼ା ପୋଲିସ ପହଞ୍ଚି ଦୁଇ ଯୁବକ ଏବଂ ନିଜକୁ ଭାରତ ହ୍ୟୁମାନ୍ ରାଇଟ୍ସ ରାଜ୍ୟ ସଭାନେତ୍ରୀ କହୁଥିବା ଆଲୋକ ପ୍ରଭା ସାହୁଙ୍କୁ ଖଜୁରୀପଡ଼ା ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଭାଇ, କ'ଣ ଏଇଟା ରେଜିଷ୍ଟ୍ରେସନ ଆପଣ କରୁଛନ୍ତି କହିଲେ?
ଏଇଟା ଆମେ କରୁଛୁ ଭାରତ ସରକାର କୃଷକ କାର୍ଡ଼ ରେଜିଷ୍ଟ୍ରେସନ୍।
ଭାରତ ସରକାର କୃଷକ କାର୍ଡ଼ ରେଜିଷ୍ଟ୍ରେସନ।
କୃଷକ କାର୍ଡ଼ ରେଜିଷ୍ଟ୍ରେସନ୍। ଏବେ ଯେମିତି ଆପଣମାନେ ଯାଇକି କଲେ ଆମର ଜନସେବା କେନ୍ଦ୍ରରେ କଲେ ଓଡ଼ିଶା କୃଷକ କାର୍ଡ଼, ସେମିତି ଆମେ କରୁଛୁ ଏଇଟା ଭାରତ ସରକାର କୃଷକ କାର୍ଡ଼।
ଆଚ୍ଛା।
ଏଇଟା 18 ବର୍ଷର ଉପରକୁ ସମସ୍ତେ କରିପାରିବେ। ହେଲା, ଏଇଟା ଆମର ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଆମେ ନେଇକି ଅଫଲାଇନ୍ କରୁଛୁ, ତାପରେ ଅନଲାଇନ୍ କରୁଛୁ।
ପଇସା ପତ୍ର କ'ଣ ଦେବାକୁ ପଡ଼ୁଛି କି ରେଜିଷ୍ଟ୍ରେସନ କରିବା ପାଇଁ?
ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ଯାହା ଅଫିସରେ ଯାହା ବାନ୍ଧିବା କଥା ବାନ୍ଧୁଛୁ।
କେତେ ଟଙ୍କା କ'ଣ ବନ୍ଧା ହେଉଛି?
ଆମର ସେଇଟା ତ ଆମର ଫୁଲବାଣୀରେ ଆମେ, ସରି, ଆମ ଖଜୁରୀ ଆମର ଡାଇରେକ୍ଟ ଭୁବନେଶ୍ୱର ଆମେ ତ ପଠାଉଛୁ 10 ଟଙ୍କା, ଫୁଲବାଣୀ ଅଫିସରେ ରହୁଛି 10 ଟଙ୍କା। ଆମେ ଯାହା ରହିଲା ପରେ ଆମେ ତାର ଜେରକ୍ସ ପାଇଁ 2 ଟଙ୍କା ଆଉ ଯାହା 7 ଟଙ୍କା ଯାହା ରହିଲା ଆମର।
ଯେଉଁ 30 ଟଙ୍କା ଲାଗି ନେଉଛ, ତାର ରସିଦ ଦେଉନ କ'ଣ ପାଇଁ?
ରସିଦ ଆଉ ଆମେ କ'ଣ ରସିଦ ଧରିକି ବୁଲୁଛୁ ଦେବୁ?
ନା, ଦେବା କଥା ନା। 30 ଟଙ୍କା ଯେହେତୁ କଲେକ୍ସନ୍ କରୁଛ, ରସିଦ ଦେବା କଥା ନା।
ସେ ରସିଦଟା ତ ଆମକୁ ଦେଇନାହାନ୍ତି।
ଆପଣଙ୍କର ଅଫିସଟା କେଉଁଠି ଅଛି?
ଆମର ଭୁବନେଶ୍ୱର ପଟିଆ ପଟେ।
ନା, ଏବେ ଆମ ଲୋକାଲ ବ୍ରାଞ୍ଚ କିଛି ଥିବ ନା? ଆମ
ଲୋକାଲ ବ୍ରାଞ୍ଚ ଆମର କେନ୍ଦୁପଦର, ଫୁଲବାଣୀ କେନ୍ଦୁପଦର।
କେନ୍ଦୁପଦର ଫୁଲବାଣୀ ଅଛି ଡିଷ୍ଟ୍ରିକ୍ଟ ଅଫିସଟା ନାଇଁ? ଆଉ ଖଜୁରୀପଡ଼ା ବ୍ଲକରେ କିଛି ଅଫିସ୍ ଅଛି?
ଅଟକ ଥିବା ଦୁଇ ଯୁବକ ଝାଡ଼ବଲସ କୁମ୍ଭା ଗ୍ରାମର ଅଜୟ କୁମାର ବେହେରା ଏବଂ ଜୀବନ କୁମାର ବେହେରା ବୋଲି ଜଣାପଡ଼ିଛି। ଆଲୋକ ପ୍ରଭା ସାହୁ ଥାନାରେ ଦାଖଲ କରିଥିବା ପ୍ରମାଣପତ୍ର ସବୁ ନକଲି ରହିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଭଳି ଘଟଣା ବିଭିନ୍ନ ଅଞ୍ଚଳରେ ବହୁ ଠକ ସଂଗଠନ ଦ୍ୱାରା ଘଟୁଥିଲେ ସୁଦ୍ଧା ଜନସାଧାରଣଙ୍କ ମଧ୍ୟରେ ସଚେତନତାର ଅଭାବ ରହୁଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଥାନା ଅଧିକାରୀ 156/22ରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି। ଖଜୁରୀପଡ଼ା ଅତିରିକ୍ତ କୃଷି ଅଧିକାରୀ ପ୍ରତିଭା ପ୍ରଧାନଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଆହୁରି ଅନେକ ଚାଷୀ ଠକାମିର ଶିକାର ହେବାରୁ ବର୍ତ୍ତି ଯାଇଥିବା ଆଲୋଚନା ହେଉଛି।
କେଶନ ବେହେରା।
କ'ଣ ଫାର୍ମର ରେଜିଷ୍ଟ୍ରେସନ କ'ଣ କେମିତି ହେଉଛି? କ'ଣ କ'ଣ ଦେଲେ ଡକୁମେଣ୍ଟ?
ମୁଁ ଆଧାର କାର୍ଡ଼ ଦେଲି ଆଉ 30 ଟଙ୍କା ଲେଖା ଫିଜ୍ ବୋଇଲେ, ଆଉ ସାଇନ୍ ନେଲେ, ଗୋଟେ ଗୋଟେ କପି ଦେଇଛନ୍ତି ଆଉ।
କ'ଣ କ'ଣ ତାର ବେନିଫିଟ୍ କ'ଣ କହିଲେ?
ବେନିଫିଟ୍ ତାର ସେମାନେ କହିଲେ ଲୋନ୍ ମଧ୍ୟ କରିପାରିବ। ଆଉ ତମେ ସେ ଅଫିସରୁ ଅଫିସ ବି ଯାଇକିରି ତମର ଗୋଟେ କାର୍ଡ଼ ଆଇବ, କାର୍ଡ଼ ଆସିକିରି ତମେ ସେ କାର୍ଡ଼ ଅଫିସିଆଲି ସେ କାର୍ଡ଼ ନେଇକିରି କେମିତି କ'ଣ ୟୁଜ୍ କରିବ, ଆଉ କାର୍ଡ଼ ଆସିଲା ପରେ ଏକା ସେଇଟା ଜଣା ହେବ।
ଅଫିସ ଆଡ୍ରେସଟା ଦେଇଛନ୍ତି?
ଆଡ୍ରେସ୍ ତ ନିଲ୍ ଲେଖିଲା।
ଆଡ୍ରେସ୍ ନିଲ୍ ଲେଖା ହେଇଛି।
ହୁଁ।
କନ୍ଧମାଳରୁ ବିକାଶ କୁମାର ଡିଗଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।